ଦୁର୍ଗା, ଆରେ ତମେ ଦି ଜଣ ଏଠି କ'ଣ କରୁଛ?
ନାଇଁ ନାଇଁ ଆଦିତ୍ୟ, ଆଗ କଥାକୁ ନେଇ ସ୍ତୁତି ବହୁତ ନର୍ଭସ୍ ଫିଲ୍ କରୁଥିଲା, ସେଇଥିପାଇଁ ମୁଁ ଭାବିଲି ମାଙ୍କର ପୂଜା କରି ଧ୍ୟାନ କରିବା ପାଇଁ।
ଭଲ ହେଲା। ଆମ୍ ସରି, ମୁଁ ତମମାନଙ୍କୁ ଡିଷ୍ଟର୍ବ କଲି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଏଇଟା କ'ଣ ଆଦିତ୍ୟ?
ଦେଖିଲ, ଯୋଉଥିପାଇଁ ଆସିଥିଲି ସେଇ କଥା ଭୁଲି ଯାଇଛି। ଆକ୍ଚୁଆଲି ତମକୁ ସାମ୍ନାରେ ଦେଖିଲେ ମୁଁ ସବୁକିଛି ଭୁଲିଯାଏ। ଏଇଟା ଗୋଟେ ଛୋଟିଆ ଗିଫ୍ଟ ତମ ପାଇଁ। ଭାବିନେବ ଏ ଗିଫ୍ଟ ବାହାନାରେ ମୁଁ ତମକୁ ସରି କହୁଛି, ଆଉ ମୁଁ ତମକୁ କେତେ ବିଶ୍ୱାସ କରେ ସେଇଟା ଜଣାଇ ଦେବାକୁ ଚାହୁଁଛି।
Thank you. ହଉ ଠିକ୍ ଅଛି, ତମେ ଯାଇ ଫ୍ରେଶ୍ ହୁଅ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି।
ୟେସ୍, ମୁଁ ଆଜି ତମକୁ ହେଲ୍ପ କରିବି।
ସବୁବେଳେ ମାମାଙ୍କୁ ହେଲ୍ପ କଲେ ହେବନି, ଆଜି ପାପାଙ୍କୁ ହେଲ୍ପ କରିବାକୁ ପଡ଼ିବ। ମାନେ ଆଜି ପାପା ତମ ହାତରୁ ଖାଇବେ ନା କ'ଣ?
ସରି ଲିସା, ତମେ ଯାହା ଭାବୁଛ କଥାଟା ଆକ୍ଚୁଆଲି ସେୟା ନୁହେଁ।
ତାହେଲେ କଥାଟା କ'ଣ ସାର୍, ଆପଣ କୁହନ୍ତୁ। ଆପଣ ଜଣେ ମ୍ୟାରିଡ୍ ପର୍ସନ, ମୁଁ ଗୋଟେ ଅନମ୍ୟାରିଡ୍ ଝିଅ। କାଲି ଯାହା ସବୁ ହେଲା, ତାପରେ ମୋ ଲାଇଫଟା କ'ଣ ହବ ଆପଣ ଭାବି ପାରୁଛନ୍ତି?
ମାନୁଛି ଲିସା, ଦୁନିଆ ଆଖିରେ ଏଇଟା ଭୁଲ। ମୁଁ ଯାହା ବି କରିଛି ଏକଦମ ଭୁଲ କରିଛି, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ଏସବୁ ଯାହା ବି କରିଛି ମୋ ଜାଣତରେ କରେନି, ସବୁକିଛି ମୋ ଅଜାଣତରେ ହେଇଯାଇଛି। ସତ କଥା ହେଲା, ପ୍ରଥମ ଦେଖାରେ ମୁଁ ତୁମକୁ ବହୁତ ଭଲ ପାଇଯାଇଥିଲି, ସେଥିପାଇଁ ମୋ ମନ ଭିତରେ ତମ ପ୍ରତି ଦୁର୍ବଳତା ବଢ଼ିଯାଇଥିଲା। ଆଉ ସେଇ ଦୁର୍ବଳତାକୁ ଯଦି ଭଲ ପାଇବା କୁହାଯାଏ ତାହେଲେ କିଛି ବି ଭୁଲ ହେବନି। ତା ଛଡ଼ା ଆଜି ଏମିତି ଗୋଟେ ହେଇଯିବ ମୁଁ କେବେ ଭାବିନଥିଲି। ଜଷ୍ଟ କେମିତି ଗୋଟେ ହେଇଗଲା। ପ୍ଲିଜ୍ ପ୍ଲିଜ୍ ଲିସା, ମୋତେ କ୍ଷମା କରିଦିଅ। Please forgive me, please.
Sorry କହିଥିଲେ ମୁଁ ମୋ ଇଜ୍ଜତ ଫେରି ପାଇଯିବି ସାର୍, ମୁଁ ମୋ ହରେଇ ଯାଇଥିବା ଇଜ୍ଜତ ଫେରି ପାଇଯିବି। ଗୋଟେ ଅବିବାହିତା ଝିଅ ପାଇଁ ଏସବୁ ପାପ କଳଙ୍କ, ଦୁନିଆ ମୋତେ କୋଉ ଆଖିରେ ଦେଖିବ ଆପଣ ଭାବି ପାରୁଛନ୍ତି? ମୁଁ ଏମିତି ଜୀବନ ନେଇ କେମିତି ବଞ୍ଚିବି, ଦୁନିଆକୁ କେମିତି ସାମ୍ନା କରିବି? କୁହନ୍ତୁ ସାର୍, କୁହନ୍ତୁ।
ଦେଖ ଲିସା, ମୁଁ ହେଉଛି
ଆପଣ ବିବାହିତ। ଆପଣଙ୍କ କହିବା ଅନୁସାରେ ଯଦି ମୋତେ ଆପଣ ଭଲ ପାଉଥାନ୍ତି ତାହେଲେ ବି ତ ସେଇଟା ଭୁଲ ନା? ସମାଜ କେବେ ବି ତ ସେସବୁକୁ ସ୍ୱୀକୃତି ଦେବନି। ଆଉ ଆପଣ ମୋତେ ଭଲ ପାଆନ୍ତି ବୋଲି ସେ କଥା କେବେ ବି ଦୁନିଆ ଆଗରେ କହିପାରିବେନି କି ମୋତେ ଯେଉଁ ଅଧିକାର ଦେବା କଥା ସେ ଅଧିକାର ବି କେବେ ଦେଇପାରିବେନି, କାରଣ ଆପଣ ବାହା ହେଇକି ସଂସାର କରିଛନ୍ତି।
କି ବାହାଘର କି ସଂସାର?
ମୋ ବାହାଘର ତ ଗୋଟାଏ ପିଲା ଖେଳ, ଆଉ ସଂସାର ଗୋଟାଏ ଧୂଳି ଝଡ଼, ଯାହାର ଅସ୍ତିତ୍ୱ ବୋଲି କିଛି ବି ନାହିଁ।
ତଥାପି ତ ଆପଣ
ଏକା। ମୋ ଜୀବନଟା ଏକଦମ ଏକା। ନା ମୋ ଜୀବନରେ ଖୁସି ବୋଲି କିଛି ଅଛି, ନା କାହାର ଭଲ ପାଇବା ଲେଖା ହେଇଛି। ଜୀବନରେ ଯାହାକୁ ସବୁଠୁ ଅଧିକ ଭଲ ପାଇଲି, ସିଏ ବି ଅଧା ରାସ୍ତାରେ ମୋର ହାତ ଛାଡ଼ି ଚାଲିଗଲା। ଏତେ ଦୂରକୁ ଚାଲିଗଲା, ଏତେ ଦୂରକୁ ଚାଲିଗଲା ଯେ ଚାହିଁଲେ ବି ସେ ସେଠୁ କେବେ ବି ଫେରି ଆସିପାରିବନି। ଆଉ ସିଏ ଚାଲିଗଲା ପରେ ତମେ ମୋ ଜୀବନର ଏମିତି ଗୋଟେ ଝିଅ, ଯାହାକୁ ଦେଖି ମୁଁ ସେଇ ଆକର୍ଷଣ ଅନୁଭବ କରିପାରିଥିଲି ଯାହା ମୁଁ ତାଙ୍କ ଭିତରେ ପାଇପାରିଥିଲି। ସେଥିପାଇଁ ଅନେକ ସମୟରେ ମୁଁ ତୁମକୁ କହେ, ତୁମ ଭିତରେ ମୁଁ ତାଙ୍କୁ ଫିଲ୍ କରିପାରେ, ତାଙ୍କୁ ଦେଖିପାରେ ମୁଁ ତୁମ ଭିତରେ। ତମେ ମୋର ଆଗରୁ ପରିଚିତ ନଥିଲେ ବି କାହିଁକି ଜାଣି ଯେତେବେଳେ ମୁଁ ତୁମକୁ ଦେଖେ, ଲାଗେ ଯେମିତି ତମେ ମୋର ଖୁବ୍ ପରିଚିତ, ଖୁବ୍ ଆପଣାର। ସତରେ ମୁଁ ତୁମକୁ ଭଲ ପାଇ ବସିଛି। ଆଉ ଯଦି ତୁମର କିଛି ବି ଆପତ୍ତି ନଥାଏ, ତାହେଲେ ମୁଁ ତୁମକୁ ସେଇ ସବୁ ଅଧିକାର ଦେବା ପାଇଁ ପ୍ରସ୍ତୁତ ଅଛି ଯାହା ମୁଁ ଲିସାଙ୍କୁ ଦେଇଥିଲି, ଯାହା ମୁଁ ଲିସାଙ୍କୁ ଦେଇଥିଲି।
ଏସବୁ କେବେ ବି ସମ୍ଭବ ନୁହେଁ। ଆପଣ ମୋତେ ସେ ଅଧିକାର କେବେ ବି ଦେଇପାରିବେନି, ମୁଁ ଜାଣିଛି। ମୁଁ ସେ ମିଛ ସ୍ୱପ୍ନ ପଛରେ ଧାଇଁବାକୁ ଚାହୁଁନି କି ଆପଣଙ୍କ ସଂସାର ଭାଙ୍ଗିବାକୁ ଚାହୁଁନି। ସେଇଭଳି ଝିଅ ମୁଁ ନୁହେଁ ଯେ କାହା ସଂସାର ଭାଙ୍ଗିବା ପାଇଁ ଚେଷ୍ଟା କରିବି। ମୋ ଜୀବନ ନଷ୍ଟ ହେଇଗଲା। ମୋ ଜୀବନକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେ ସବୁ ଭାଙ୍ଗିଗଲା। ସବୁ ଝିଅଙ୍କର ସ୍ୱପ୍ନ ଥାଏ ଦିପଟ ଶଙ୍ଖା, ଟୋପାଏ ସିନ୍ଦୁର, ଯୋଡ଼ି ମହୁରୀ, କିନ୍ତୁ ସେସବୁ ବୋଧେ ମୋ ଭାଗ୍ୟରେ ଆଉ ନାହିଁ। ନା ମୋ ଭାଗ୍ୟରେ କେବେ ଯୋଡ଼ି ମହୁରୀ ବାଜିବ, ନା ମୋ ମଥାରେ କିଏ ସିନ୍ଦୁର ଦବ। କେହି ବି ନୁହେଁ, କେହି ବି ନୁହେଁ।
ମୁଁ ତୁମକୁ ବାହା ହେବି। ହଁ ଲିସା, ମୁଁ ତୁମକୁ ବାହା ହେବି।
ମିଛ! କାହିଁକି ମିଛ କହୁଛନ୍ତି ସାର୍? କାହିଁକି ମୋତେ ମିଛ ପ୍ରତିଶ୍ରୁତି ଦେଉଛନ୍ତି?
ମିଛ ନୁହେଁ ଲିସା, ମୁଁ ଯାହା ବି କହୁଛି ସତ କହୁଛି। ଆଉ ଏଇଟା ହେଉଛି ମୋ ମନର କଥା। ମୁଁ ତୁମକୁ ଭଲ ପାଏ ଲିସା, ଆଉ ମୁଁ ତୁମକୁ ବାହା ହେବା ପାଇଁ ଚାହେଁ।
ଆଉ ଆପଣଙ୍କ ସ୍ତ୍ରୀ?
ସ୍ତ୍ରୀ ବୋଲି ମୁଁ ଯାହାକୁ କେବେ ଭାବିନି, ସ୍ତ୍ରୀର ଅଧିକାର ମୁଁ ଯାହାକୁ କେବେ ଦେଇନି, ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କ କିଛି ନାହିଁ, ସେଠି ସ୍ତ୍ରୀ ଆସିଲା କେଉଁଠୁ? ହଁ, ସ୍ତ୍ରୀର ଅଧିକାର ମୁଁ ତୁମକୁ ଦେଇପାରିବି ଲିସା, ଯଦି ତୁମର କିଛି ବି ଆପତ୍ତି ନଥାଏ ତ।
ଆପଣ ସତ କହୁଛନ୍ତି ସାର୍?
ମିଛ କହିବା ମୁଁ କେବେ ବି ଶିଖିନି। ବିଲିଭ୍ ମି, ମୋତେ ବିଶ୍ୱାସ କର।
କଥା ଶୁଣି ନୁହେଁ ସାର୍, କାମ ଦେଖି ବିଶ୍ୱାସ କରାଯାଏ। ଆପଣ ଯାହା କହିଲେ ସେଇଟା କାମରେ କରିକି ଦେଖାନ୍ତୁ। ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି। I want action.
Durga, ତମେ କାହିଁ ଛିଡ଼ା ହେଲା? ବସ।
ସେପଟେ ଗ୍ୟାସ୍ ଅନ୍ ଅଛି, ମୁଁ ଅଫ୍ କରିକି ଆସେ।
ଠିକ ଅଛି, ତମେ ଗ୍ୟାସ୍ ଅଫ୍ କରିକି ଆସ, ମୁଁ ତା ଭିତରେ ପାପାଙ୍କୁ ଖୁଆଇ ଦଉଛି।
ସମସ୍ତଙ୍କୁ ଏକାଠି ଦେଖି ରୁଦ୍ର ମନ ଖରାପ ଅଛି। ମୋତେ ଦେଖିବାକୁ ହବ ସିଏ ଯେମିତି ନିଜକୁ ଏକା ଆଉ ଆମଠୁ ଅଲଗା ବୋଲି ନ ଭାବୁ।
ସ୍ତୁତି ଆଉ ପାପା ବହୁତ ଖୁସି ଜଣାପଡ଼ୁଛନ୍ତି। ଏ ସ୍ତୁତି ଶେଷରେ ମୋ ପାପାଙ୍କ ମୋଠୁ ଛଡ଼େଇ ନେଲା, ମୁଁ ତାକୁ ଛାଡ଼ିବିନି। ସ୍ତୁତି, ତୁ ବହୁତ ଖୁସି ଅଛୁ ତ? ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ବେଟା, ଏବେ ମତେ ପ୍ରମିସ୍ କର, ଆମର ପ୍ରୋବ୍ଲେମ୍ ହେଲା ବେଳେ ତମେ ସେମିତି କିଛି ବି କରିବନି। କର ପ୍ରମିସ୍।
ପ୍ରମିସ୍। ନା, ମାମା ମନା କରିଛନ୍ତି ଯେତେବେଳେ ମୁଁ ସେମିତି କିଛି ବି କରିବିନି। ଏସବୁ ଦେଖିକି ମୁଁ ଜମାରୁ ବି ସହିପାରୁନି। ଲିସା ମାମା, ତମେ କେଉଁଠି ଅଛ? ଜଲ୍ଦି ଫେରିଆସ।
ରୁଦ୍ର, କ'ଣ ହେଇଛି? ତମେ ଏଠି ଲୁଚିକି କାହିଁ ଠିଆ ହେଇଛ? ଆସ, ଆମ ସହିତ ମିଶିକି ଡିନର କରିବ। ଏତେ ଚିନ୍ତା କରିବା ଦରକାର ନାହିଁ, ତମେ ଆସ, ତମ ପାପାଙ୍କୁ ମୁଁ ବୁଝେଇଦେବି।
ମାମା ଆସ, ତରକାରୀ ଦବ।
ଚାଲ, ମୁଁ ତମ ପାଇଁ ବାଢ଼ି ଦେଉଛି।
ମୁଁ ଆଙ୍କର ଏତେ କ୍ଷତି କଲା ପରେ ବି ସେ ମୋତେ ଭଲ ବ୍ୟବହାର କାହିଁକି ଦେଖାଉଛନ୍ତି?
ଗୋଟେ ମିନିଟ୍, ଗୋଟେ। ହଁ।
ମାମା।
କିଛି ହେବନି ମାମା, ରୁଦ୍ର ଚାହିଁଲେ ବି ଆମର କିଛି କ୍ଷତି କରିପାରିବନି, କାହିଁକି ନା ଆମେ ଦୁଇ ଜଣ ରକ୍ଷା କବଚ ପିନ୍ଧିଛେ। ତା ଛଡ଼ା ରୁଦ୍ର ମୋ ପୁଅ, ମୋର କେବେ ବି କିଛି କ୍ଷତି କରିବନି। ପିଲାଦିନରେ ବି ସେ ମୋର କ୍ଷତି କରିନଥିଲା।
କିନ୍ତୁ ମାମା।
ସ୍ତୁତି ପ୍ଲିଜ୍, ରୁଦ୍ର ଅଶୁଭ ଶକ୍ତିର ଅଧିକାରୀ ବୋଲି ମୁଁ କ'ଣ ତାକୁ ମୋ ପୁଅ କହିବିନି ନା ତମେ ତାକୁ ତମ ଭାଇ ବୋଲି କହିବନି? ତା ଭିତରେ ଥିବା ଦୁଷ୍ଟ ଶକ୍ତି ଆମର କ୍ଷତି କରିବାକୁ ଚାହୁଁଛି, ରୁଦ୍ର ନୁହେଁ। ଆଦିତ୍ୟ, ଗୋଟେ କଥା କହିବି, ରଖିବ?
କୁହ।
ରୁଦ୍ରକୁ କ୍ଷମା କରିଦିଅ, ସିଏ ତା ଭୁଲ ବୁଝି ସାରିଛି।
ତମେ ଏ କଥା କହୁଛ?
ହଁ ଆଦିତ୍ୟ, ମୁଁ କହୁଛି। ତାକୁ ଆଉଥରେ ଗୋଟେ ଚାନ୍ସ ଦିଅ।
ଠିକ୍ ଅଛି, ତମେ ଯଦି କହୁଛ ମୁଁ ତାକୁ ଆଉ ଗୋଟେ ଚାନ୍ସ ଦେଉଛି। ହେଲେ ତାକୁ ପ୍ରୁଭ୍ କରିବାକୁ ପଡ଼ିବ ସେ ସତରେ ବଦଳି ଯାଇଛି।
Thank you papa.
ମୁଁ ଜାଣିଛି ରୁଦ୍ର, ମୁହଁରେ ନ କହିଲେ ବି ତମ ମନରେ ମୋ ପ୍ରତି ଭଲ ପାଇବା ରହିଛି, ଯେଉଁଟା ତମେ ନିଜେ ବି ଜାଣିନ। ଖୁବ୍ ଶୀଘ୍ର ମୁଁ ତମକୁ ସେ ଅଶୁଭ ଶକ୍ତି କବଳରୁ ମୁକ୍ତ କରିବି, ଆଉ ସେତେବେଳେ ତମେ ନିଜେ ମୋତେ କହିବ ଯେ ତମେ ମୋତେ ବହୁତ ଭଲ ପାଅ।
ଯା, ବସି ଖାଇବୁ ଯା।
ଖାଅ।
ଲିସା ଏ ରୁଦ୍ରକୁ କହିଥିଲା ଦୁଷ୍ଟାମି ନ କରି ଭଲ ପିଲାର ଅଭିନୟ କରିବା ପାଇଁ। ମିଛରେ ଅଭିନୟ କରୁ କରୁ ଆଉ ଆମ ପକ୍ଷ ଛାଡ଼ି ସେମାନଙ୍କ ପକ୍ଷରେ ହେଇଯିବନି ତ?
ଦେଖ ଲିସା, ତମେ କାନ୍ଦନି। ତମେ ଯାହା ଚାହୁଁଛ।
ହେଇପାରିବନି। ଆପଣ ଯାହା କଥାରେ କହିଲେ ସେସବୁ କାମରେ କରିକି ଦେଖେଇ ପାରିବେନି। ଆକ୍ଚୁଆଲି ଭୁଲଟା ମୋର, ସବୁ ଭୁଲ ମୁଁ ହିଁ କରିଛି।
ଲିସା, ତମେ ମୋତେ ଠିକ୍ସେ ଜାଣିନ। ମୁଁ ଯାହା ବି କହେ ଭାବି ଚିନ୍ତି ହିଁ କହେ, ଆଉ ଥରେ କଥା ଦେଇଛି ମାନେ ଏନି ହାଉ ମୁଁ ସେ କଥା ରଖିବା ପାଇଁ ଚେଷ୍ଟା କରେ। ଟିକକ ପୂର୍ବରୁ ମୁଁ ଯାହା ବି କହୁଥିଲି କିଛି ମିଛ କଥା କହୁନଥିଲି, ଏକଦମ ଏକଦମ ସତ କଥା କହୁଥିଲି। ସତରେ ଲିସା, ଏହା ଭିତରେ ମୁଁ ତୁମକୁ ଭଲ ପାଇ ବସିଛି, ଆଉ ଏମିତି ଗୋଟେ ଘଟଣା ଘଟିବା ପରେ ମୁଁ ତୁମକୁ ସେଇ ସବୁ ଅଧିକାର ଦେବା ପାଇଁ ପ୍ରସ୍ତୁତ ଅଛି ଯାହା ଜଣେ ପୁରୁଷ ଜଣେ ସ୍ତ୍ରୀକୁ ଦିଏ।
ତାମାନେ ଆପଣ କହୁଛନ୍ତି ଆପଣଙ୍କ ସ୍ତ୍ରୀ ସ୍ତ୍ରୀ ହେଇକି ରହିବ ଆଉ ମୁଁ ହେବି ଆପଣଙ୍କ ରକ୍ଷିତା, I mean gift.
No Lisa, you are wrong. ତୁମେ ଭୁଲ ବୁଝୁଛ। ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇ ତୁମକୁ ବାହା ହେବି। It's my promise.
ଛାଡ଼ନ୍ତୁ ସାର୍, ସବୁ ପୁଅମାନେ ଇମୋସନାଲି ଏମିତି ହିଁ କୁହନ୍ତି, କିନ୍ତୁ କାମରେ କଲାବେଳେ କେହି ବି କରିପାରନ୍ତିନି, ଆଉ ଆପଣ ବି କରିପାରିବେନି।
କାହିଁକି ପାରିବିନି? ତମକୁ କାହିଁକି ଏମିତି ଫିଲ୍ ହେଉଛି?
କାହିଁକି ନା ଆପଣଙ୍କ ଅଫିସରେ ଯେତେବେଳେ ମୁଁ ଆପଣଙ୍କ ସେକ୍ରେଟାରୀ ହେଇ ଜଏନ୍ କଲି, ସେତେବେଳେ ମୁଁ ଆପଣଙ୍କ ବିଷୟରେ ସବୁ କିଛି ଖବର ନେଇଥିଲି, ଆଉ ମୁଁ ଜାଣିଥିଲି ଆପଣ ଆପଣଙ୍କ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି, ଆଉ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆପଣ କେବେ ବି ସେମିତି କିଛି କରିବେନି।
ଦେଖ ଲିସା।
କ'ଣ ଦେଖିବି ସାର୍? ଯଦି ବି ଆପଣ ଆପଣଙ୍କ ଫ୍ୟାମିଲି ବିରୁଦ୍ଧରେ ଯାଇ ମୋତେ ବାହା ହୁଅନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ମୋତେ କେବେ ବି ଆକ୍ସେପ୍ଟ କରିବେନି, ଆଉ ତାପରେ ଆପଣଙ୍କୁ ସପୋର୍ଟ କରିବେ ତାର କ'ଣ କିଛି ଗ୍ୟାରେଣ୍ଟି ଅଛି? ସେମାନେ ମୋତେ ଆକ୍ସେପ୍ଟ ନ କଲେ ଆପଣ କ'ଣ ମୋତେ କେବେ ବାହା ହେଇପାରିବେ? କେବେ ବି ନୁହେଁ ସାର୍। କାହିଁକି ନା ମୋ ଅପେକ୍ଷା ଆପଣଙ୍କ ପାଇଁ ଆପଣଙ୍କ ଫ୍ୟାମିଲି ବେଶୀ ଇମ୍ପୋର୍ଟାଣ୍ଟ।
କି ଫ୍ୟାମିଲି ଲିସା? କେଉଁ ଫ୍ୟାମିଲି କଥା କହୁଛ ତମେ ମୋତେ? ଦିନେ ସେଇ ଫ୍ୟାମିଲିକୁ ମୁଁ କେତେ ଭଲ ପାଉଥିଲି, ମୋ ଫ୍ୟାମିଲି ବିରୁଦ୍ଧରେ ମୁଁ କେବେ ବି ଯାଉନଥିଲି, କିନ୍ତୁ ମୋତେ ମିଳିଲା କ'ଣ? ଖାଲି ଖାଲି ଗୁଡ଼ାଏ କଷ୍ଟ। ହଁ, ମୋ ଫ୍ୟାମିଲି ମୋତେ କେବେ ବି ସପୋର୍ଟ କରିନି, ମୋ ଖୁସି କଥା କେବେ ବି ଚିନ୍ତା କରିନି। ତାହେଲେ ଆଜି ମୋର ସେ ଫ୍ୟାମିଲି ଅଛି ବୋଲି ମୁଁ କାହିଁକି ଚିନ୍ତା କରିବି? ଆଉ ଏବେ ଯଦି ମୁଁ ଚିନ୍ତା କରିବି, ତାହେଲେ କେବଳ ମୋ ଖୁସି କଥା ଚିନ୍ତା କରିବି। ଯେଉଁଟା ମୋତେ ଭଲ ଲାଗିବ ମୁଁ ସେଇଟା କରିବି।
ଆପଣ ସିନା ଏବେ ଏକଥା କହିଦେଉଛନ୍ତି, କିନ୍ତୁ ପରେ?
ପରେ କିଛି ଅଲଗା ହେବ ବୋଲି ଭାବୁଛ ତ? ନାଇଁ, ତମେ ଏହା ଭାବୁଛ ତ? ହଁ, ଓକେ, ଏବେ ଚାଲ ମୋ ସାଙ୍ଗରେ। କମ, ଆସ ଆସ ଆସ। ଆରେ ଆସ ତମେ।
ଆକ୍ଚୁଆଲି
କୁହ, କ'ଣ କହିବାକୁ ଚାହୁଁଛ ତମେ କୁହ।
ନାଇଁ, ସବୁବେଳେ ମୁଁ କୁହେ, ତମେ ଶୁଣ। ଆଜି କିନ୍ତୁ ତମେ କହିବ ଆଉ ମୁଁ ଶୁଣିବି।
ମୁଁ ତମକୁ thanks କହିବାକୁ ଚାହୁଁଥିଲି। ତମେ ମୋତେ ଯେଉଁ ଗିଫ୍ଟ ଦେଇଛ ସେଟା ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗିଲା।
Thanks.
ଏବେ ତମେ କୁହ।
ଆକ୍ଚୁଆଲି ମୁଁ ତମକୁ ଆଉ ଥରେ ସରି କହିବାକୁ ଚାହୁଁଥିଲି ମୋ ଭୁଲ ପାଇଁ।
ନାଇଁ, ତମେ ମୋତେ ସରି କହିବା କିଛି ଦରକାର ନାହିଁ।
Lavanya Jewelers presents Durga, powered by Lion Dates.